ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି ମିନି ଟ୍ରକକୋଡିଏରୁ 30 କୀର୍ତ୍ତନ ମଣ୍ଡଳୀ ସଦସ୍ୟ ଗୁରୁତର। ତେବେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, କାମାକ୍ଷାନଗର ଥାନା ଆଳୁତୁମା ଗ୍ରାମର ଏକ କୀର୍ତ୍ତନ ମଣ୍ଡଳୀ ଦଳ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ଭାଗ ନେବା ପାଇଁ କୋଟଗରା ଯାଇଥିଲେ। ସେଠାରୁ ଅଷ୍ଟପ୍ରହରୀ ସରିଲା ପରେ ଆଜି ଭୋରୁ କାମାକ୍ଷାନଗର ଫେରୁଥିବା ବେଳେ କାମାକ୍ଷାନଗର ଥାନା ରେକୁଳା ବ୍ରିଜ୍ ନିକଟରେ ଟାଟା ଏସି ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯାହାଫଳରେ ସେଥିରେ ଥିବା ପ୍ରାୟ 20ରୁ 30 କୀର୍ତ୍ତନ ମଣ୍ଡଳୀର ସଦସ୍ୟ ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆହତ ହୋଇଥିବା ରୋଗୀମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଗୁରୁତର ଆହତଙ୍କ ଘର କାମାକ୍ଷାନଗର ଥାନା ଆଳୁତୁମା ଗ୍ରାମର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ପରିଡ଼ା, ନଗରପାଳ, କାମାକ୍ଷାନଗର ଏନ୍ଏସି। ଆଜି କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗ୍ରାମର ହାରାହାରି 20ରୁ ଉର୍ଦ୍ଧ୍ୱ ଲୋକ, ଗୋଟେ କୀର୍ତ୍ତନ ମଣ୍ଡଳୀ ଯାଇଥିଲା କୋଟଗରାକୁ କୀର୍ତ୍ତନ କରିବା ପାଇଁ। ସେଠାରୁ ଆଜି ସକାଳେ ଫେରିବା ଅବସ୍ଥାରେ ଆମ କାମାକ୍ଷାନଗର ଅଞ୍ଚଳର ମହୁଲପାଳ ବ୍ରିଜ୍, ରାମିଆଳ ନଦୀର ବ୍ରିଜ୍ ଉପରେ ଗୋଟେ ଅଘଟଣ ଘଟିଥିଲା। ଟାଟା ଏସି ପାଖାପାଖି 20ରୁ ଉର୍ଦ୍ଧ୍ୱ ସେଥିରେ ଆମର ଗାଁର ଯାଇଥିଲେ ଯେଉଁ କୀର୍ତ୍ତନ କରିବା ପାଇଁ, ସେ କୀର୍ତ୍ତନ ମଣ୍ଡଳୀ ଥିଲେ। ଗୋଟେ ବଡ଼ ଅଘଟଣ ଘଟିଲା। ତା ମଧ୍ୟରୁ ପାଖାପାଖି 5 ଜଣ ଅତି ଗୁରୁତର ହୋଇଛନ୍ତି ଏବଂ 10ରୁ ଉର୍ଦ୍ଧ୍ୱ ଦେହ ଖଣ୍ଡିଆ ଖାବରା ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତେ କାମାକ୍ଷାନଗରବାସୀ ଉପସ୍ଥିତ ରହି ଆମ ଢେଙ୍କାନାଳକୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇଛି, ରେଫର କରାଯାଇଛି ଏବଂ ତାଙ୍କ ମଧ୍ୟରୁ ଯେଉଁ 5 ଜଣ ଗୁରୁତର ଅଛନ୍ତି, ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଛି।
ଧନ୍ୟବାଦ।